ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆସିଲେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଏବଂ ଶେଷ ଦର୍ଶନ କରିଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ। ଏବଂ ଆହୁରି କିଛି ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ପହଞ୍ଚିଛନ୍ତି। ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି, ବିଜୟ ମହାପାତ୍ର ମଧ୍ୟ ଆସିଛନ୍ତି। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଆସିଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଏବଂ ସମସ୍ତେ ମ୍ରିୟମାଣ ଅଛନ୍ତି ଏବଂ ତାଙ୍କ ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ। ନିଶ୍ଚିତ ଭାବେ କହିପାରିବା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମୟ ଯେତେ ପାଖେଇ ଆସୁଛି, ଧୀରେ ଧୀରେ ଭିଡ଼ ସେତେ ବଢ଼ିବାରେ ଲାଗିଛି। ସିଧାସଳଖ ଆମେ ଆଲୋଚନା କରିବା, ବରିଷ୍ଠ ନେତା ଅଛନ୍ତି ବିଜୟ ମହାପାତ୍ର ସାର୍, କ'ଣ କହିବେ, ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ କେତେ ମର୍ମାହତ ଆପଣ?
ମୁଁ କହିଛି, ମୁଁ ଅତ୍ୟନ୍ତ ଗଭୀର ଭାବରେ ମର୍ମାହତ। 10 ବର୍ଷ କାଳ ତାଙ୍କ ସାଙ୍ଗରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। 85ରୁ 90, 90ରୁ 95, 10 ବର୍ଷ କାଳ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି, ତାଙ୍କର କାର୍ଯ୍ୟକଳାପକୁ ଜାଣିଛି। କିନ୍ତୁ ବହୁତ ବିବାଦ ଭିତରେ ଥିଲେ ବି ତାଙ୍କର ନିଷ୍ଠାକୁ, ତାଙ୍କର ତ୍ୟାଗକୁ ଯେ କେହି ବ୍ୟକ୍ତି ସ୍ୱୀକାର
ରାଜନୀତିର ସେ ହେଉଛନ୍ତି ଚାଣକ୍ୟ, ତାଙ୍କର ଗୋଟି ଚାଳନା ମଧ୍ୟ ଅନେକ କ୍ଷେତ୍ରରେ ଠିକ୍ ହୁଏ। ଏହା କେତେ ଦୂର ଭାବୁଛନ୍ତି, କେତେ ଦୂର ଯଥାର୍ଥ?
ନିଷ୍ଠା ସହିତ ସମସ୍ତ କାର୍ଯ୍ୟକୁ ସେ ସମ୍ପାଦନ କରୁଥିଲେ। ବିଜୁ ଜନତା ଦଳକୁ ଆଗକୁ ନେବାରେ ତାଙ୍କର ଏକ ଭୂମିକା ଥିଲା।
ନିଶ୍ଚିତ ଭାବରେ ଯାହା କହୁଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର, ବିଜୁ ଜନତା ଦଳକୁ ଆଗକୁ ନେବାରେ ଏବଂ ସଂଗଠିତ କରିବାରେ ତାଙ୍କର ଦାୟିତ୍ୱ ଏବଂ ତାଙ୍କର ଭୂମିକା ଥିଲା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।